ବିଜେପି ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ଅସଲ ରୂପ ଏବେ ପଦାକୁ ଆସିଲାଣି। ଝାରସୁଗୁଡ଼ାର ଦରଦୀ କହୁଥିବା ଟଙ୍କଧର ଯେ ଏଠାକାର ଯୁବକମାନଙ୍କ ବିରୋଧୀ, ତାହାର ଅନେକ ପ୍ରମାଣ ରହିଛି। କ୍ଷମତା ହାତେଇ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାରେ ରାଜ କରିବାକୁ ସେ ବଦଳାଇଛନ୍ତି ରୂପ, ଯାହା ଏବେ ସ୍ଥାନୀୟ ଲୋକେ ବୁଝିଗଲେଣି। ଏଥର କଡ଼ା ଜବାବ ଦେବେ ବୋଲି ପ୍ରସ୍ତୁତ ହେଲେଣି ଲୋକେ। ଜିଲ୍ଲାର ଯୁବ ସମାଜ ବିରୋଧୀ ଟଙ୍କଧରଙ୍କୁ ପାନେ ଦେବାକୁ ଲାଗିଲେଣି ଝାରସୁଗୁଡ଼ାବାସୀ, ଯାହା ଏବେ ବିଜେପିକୁ ଚିନ୍ତାରେ ପକାଇଲାଣି। ବିଜେଡି ବିରୋଧରେ ଜନମତ ରହିଛି, ମାତ୍ର ବିଜେପି ଦେଇଥିବା ପ୍ରାର୍ଥୀ ଟଙ୍କଧର ଯେ ଝାରସୁଗୁଡ଼ାର କଟ୍ଟର ବିରୋଧୀ, ତାହା ପଦାକୁ ଆସିଛି। ଆମେ ଏଠି ଟଙ୍କଧରଙ୍କ ଝାରସୁଗୁଡ଼ା ବିରୋଧୀ କାରନାମାର ଏକ ଚିତ୍ର ଦେଖାଉଛୁ। 2012 ମସିହାର କଥା। ଟଙ୍କଧର ଥିଲେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସୁନ୍ଦରଗଡ଼ରେ ସେ ରହୁଥିଲେ, ସେଠାରେ ରାଜନୀତି କରୁଥିଲେ। ସୁନ୍ଦରଗଡ଼ରେ ନିର୍ବାଚନ ଲଢ଼ିବାକୁ କରୁଥିଲେ ପ୍ରସ୍ତୁତି, ମାତ୍ର ପଶିପାରିଲେ ନାହିଁ। ସେହି ସମୟରେ ନିଜକୁ ରାଜନୈତିକ ପ୍ରତିଷ୍ଠା ଦେବା ପାଇଁ ଖେଳିଥିଲେ ଏକ ବଡ଼ ଗେମ୍। ସେହି ବର୍ଷ ତତ୍କାଳୀନ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଝାରସୁଗୁଡ଼ାର ଦୁଇ ଜଣ ଯୁବକଙ୍କୁ ସୁନ୍ଦରଗଡ଼ ଏନ୍ସିଏଲ୍ରେ ଚାକିରି ଦେବାକୁ ସୁପାରିଶ କରିଥିଲେ। ପଡ଼ୋଶୀ ଜିଲ୍ଲାର ଦୁଇ ଜଣ ବେକାର ଯୁବକ, ଯାହାଙ୍କ ପରିବାର ପ୍ରତିପୋଷଣ ପାଇଁ ସେ ଏନ୍ସିଏଲ୍ରେ ନିଯୁକ୍ତି ପାଆନ୍ତୁ ବୋଲି ହେମାନନ୍ଦ କମ୍ପାନୀର ଜିଏମ୍ଙ୍କୁ ଚିଠି ଲେଖିଥିଲେ। ଏହାପରେ ରାଜନୀତି ଜୋର ହୋଇଥିଲା। ଏହାକୁ କଡ଼ା ବିରୋଧ କରିଥିଲେ ଟଙ୍କଧର। ସୁନ୍ଦରଗଡ଼ ଜିଲ୍ଲାରେ ଝାରସୁଗୁଡ଼ାର ଯୁବକ କାହିଁକି ଚାକିରି କରିବେ ବୋଲି ପ୍ରଶ୍ନ ଉଠାଇଥିଲେ। କେବଳ ପ୍ରଶ୍ନ ଉଠାଇ ନଥିଲେ, ଏହାକୁ ନେଇ ଆନ୍ଦୋଳନ କରିବାକୁ ମଧ୍ୟ ସେ ଚେତାବନୀ ଦେଇଥିଲେ। ଝାରସୁଗୁଡ଼ା ଯୁବକ ଯୁବତୀଙ୍କୁ ସୁନ୍ଦରଗଡ଼ରେ ନିଯୁକ୍ତି ଦିଆଯିବା ବିରୋଧରେ ନେତୃତ୍ୱ ନେଇଥିଲେ ଟଙ୍କଧର। ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଚେତାବନୀ ଦେଇ ଟଙ୍କଧର ସେତେବେଳେ ଝାରସୁଗୁଡ଼ା ଯୁବକଙ୍କୁ ପରଦେଶୀ କରିଦେଇଥିଲେ। ଏହାପରେ ଝାରସୁଗୁଡ଼ା ଯୁବକଙ୍କୁ ସୁନ୍ଦରଗଡ଼ ଏନ୍ସିଏଲ୍ରେ ନିଯୁକ୍ତି ମିଳିନଥିଲା। କେବଳ ଏଇ ଗୋଟିଏ ନୁହେଁ, ଆହୁରି ଅନେକ ପ୍ରସଙ୍ଗ ଟଙ୍କଧରଙ୍କୁ ଝାରସୁଗୁଡ଼ା ବିରୋଧୀ ଭାବେ ପ୍ରମାଣିତ କରିବାକୁ ରହିଛି। ଝାରସୁଗୁଡ଼ାର ବେକାର ଯୁବକଙ୍କୁ ନିଯୁକ୍ତି ଦେବା ବିରୋଧରେ କଡ଼ା ଆଭିମୁଖ୍ୟ ରଖିଥିବା ଟଙ୍କଧର ଏବେ ସେହି ଝାରସୁଗୁଡ଼ାରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଚଳାଇଛନ୍ତି ଯୋଜନା। ନିଜକୁ ଝାରସୁଗୁଡ଼ାର ଦରଦୀ ବୋଲି ଦର୍ଶାଉଛନ୍ତି। ହେଲେ ତାଙ୍କର ପୂର୍ବ କାମ ଆଭିମୁଖ୍ୟ ଦର୍ଶାଇ ଦେଉଛି ସେ ଝାରସୁଗୁଡ଼ାର ଦରଦୀ ନା ବିରୋଧୀ। ଯେଉଁ ଟଙ୍କଧର ଝାରସୁଗୁଡ଼ା ଯୁବ ସମାଜକୁ ବିରୋଧ କରୁଥିଲା, ତାଙ୍କୁ ସେଠାକାର ଲୋକେ କେତେ ଦୂର ଗ୍ରହଣ କରିବେ ବୋଲି ପ୍ରଶ୍ନ ଉଠାଇଲେ ଯୁବବର୍ଗ। ଦେଖାଯାଉ, ଟଙ୍କଧରଙ୍କ ଝାରସୁଗୁଡ଼ା ବିରୋଧୀ ଆଭିମୁଖ୍ୟ ପଦାକୁ ଆସିବା ପରେ ଲୋକେ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ ନା ପୁଣି ସୁନ୍ଦରଗଡ଼ ବିଦା କରିବେ। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଦ କ୍ୱିଭର।